ପ୍ରଥମେ କ'ଣ କରିବେ ନା, କାଇନ୍ ମାଷ୍ଟରଟିକୁ ଓପନ୍ କରିନେବେ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ, କ୍ରିଏଟ୍ ଉପରେ କ୍ଲିକ୍ କରିନେବେ, ଏଠି ଇମେଜ୍ ଆସେଟ୍ ଉପରେ କ୍ଲିକ୍ କରିନେବେ। ଏଠି ଗୋଟିଏ ବ୍ୟାକଗ୍ରାଉଣ୍ଡ ନେଇଯିବେ, ବ୍ୟାକଗ୍ରାଉଣ୍ଡକୁ ପଛକୁ ନେଇ ଆସିବେ, ଲେୟର ଉପରେ କ୍ଲିକ୍ କରିନେବେ, ମିଡ଼ିଆ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣ ଡାଉନଲୋଡ଼୍ କରିଥିବା PNG ଅବା ଟେମ୍ପଲେଟ୍କୁ ଏଠି ଆଡ଼୍ କରିନେବେ। ଆପଣ ଯଦି କେମିତି ଆଡ଼୍ କରାଯାଏ ଜାଣିନାହାନ୍ତି, ମୁଁ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଦେଇଦେବି, ଦେଖିନେବେ। ତାପରେ ଏଠି ଟେମ୍ପଲେଟ୍ଟିକୁ କ'ଣ କରିବେ ନା, ସାଇଜ୍ କରିନେବେ। ତାପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ପୁରାପୁରି ଭାବରେ ଟେକ୍ସଟ କିମ୍ବା ଫଟୋ ଲଗାଇବେ ନାହିଁ, କାହିଁକି ନା ୟୁଟ୍ୟୁବ୍ ଟେମ୍ପଲେଟ୍ ଭଲ ଭାବରେ ଲାଗିନଥାଏ। ଫୁଲ୍ ଯଦି ଲେଖିଦେବ ତାହେଲେ ଭଲ ଭାବରେ ଲାଗିବ ନାହିଁ। ମୁଁ ଯେଉଁ ଭାବରେ ଲେଖୁଛି ଦେଖନ୍ତୁ, ଆପଣ ସେଇଭଳି ଭାବରେ ଆପଣ ଟେମ୍ପଲେଟ୍ଟିକୁ ବନେଇବେ। ତ କ'ଣ କରିବେ, ଏଠି ଆପଣ ଟେକ୍ସଟ ଲେଖିନେବେ, ଆପଣଙ୍କ ଚ୍ୟାନେଲ୍ ହିସାବରେ ଆପଣ ଲେଖିନେବେ। ମୁଁ ମୋ ଚ୍ୟାନେଲ୍ ହିସାବରେ ଏଠି ଲେଖିନେଉଛି ଗଗନଦା YT। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ, ଏଠି କ'ଣ କରିବେ, ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଏପର୍ଯ୍ୟନ୍ତ ହିଁ ଲଗାଇବେ, କାହିଁକି ନା ପୁରା ଫୁଲ୍ ଲଗେଇଦେଲେ ଭଲ ଭାବରେ ଲାଗିବ ନାହିଁ ଟେମ୍ପଲେଟ୍। ତ କ'ଣ କରିବେ ଦେଖନ୍ତୁ ଭଲ ଭାବରେ, ଟେକ୍ସଟ ଲଗାଇ ସାରିଲା ପରେ ଏଠି ଫଣ୍ଟ ଆଡ଼୍ କରିଦେବେ, କିଛି ନୂଆ ଫଣ୍ଟ ଆଡ଼୍ କରିଦେବେ, ଯେମିତିକି ଆପଣଙ୍କର ଟେମ୍ପଲେଟ୍ ସୁନ୍ଦର ଦେଖାଯିବ। ତ ମୁଁ ଟେମ୍ପଲେଟ୍ ଆଡ଼୍ କରିଦେଇଛି। ଏବେ କ'ଣ କରିବି, ମୁଁ କଲର୍ ଆଡ଼୍ କରିନେବି। ଆପଣ କେମିତି କଲର୍ ଆଡ଼୍ କରାଯାଏ ଜାଣିଥିବେ, ତ ଆପଣ କଲର୍ ବି ଆଡ଼୍ କରିନିଅନ୍ତୁ। ଆଉ କ'ଣ କରିବେ, ଆପଣ ଯଦି ୟା ଦେହରେ ଆଉଟଲାଇନ୍ ଲଗାଇବାର ଅଛି, ଆଉଟଲାଇନ୍ ମଧ୍ୟ ଲଗାଇ ନିଅନ୍ତୁ। ଦେଖନ୍ତୁ ଏଇଭଳି ଭାବରେ। ତାପରେ କ'ଣ କରିବା, ଲେୟରକୁ ଯିବା, ପୁଣି ମିଡ଼ିଆକୁ ଯିବା, ପୁଣି ଟେକ୍ସଟକୁ ଯିବା, ପୁଣି ଏଭଳି ଭାବରେ କିଛି ଲେଖିଦେବା, ୟୁଟ୍ୟୁବ୍ ଟିପ୍ସ, ଏଭଳି ଭାବରେ ଆପଣ ଲେଖି ନିଅନ୍ତୁ। ତାପରେ କ'ଣ କରିବେ, ଏଠି ଓକେ କରିନେବେ। ତାପରେ ୟାକୁ ଏମିତି ସାଇଜ୍ କରି ଲଗେଇଦେବେ, କଲର୍ ମଧ୍ୟ ଭରି ନେବେ ଏଭଳି ଭାବରେ। ଦେଖନ୍ତୁ, ଭିଡ଼ିଓଟିକୁ ପ୍ରଥମରେ ଭଲ ଭାବରେ ଦେଖନ୍ତୁ, ତାପରେ ଟେମ୍ପଲେଟ୍ ବନାନ୍ତୁ। ଦେଖନ୍ତୁ, ତାପରେ କ'ଣ କରିବେ, ୟାକୁ ବ୍ୟାକ୍ କରିନେବେ। ତାପରେ ଲେୟରକୁ ଯିବେ, ପୁଣି ମିଡ଼ିଆକୁ ଯିବେ। ଏଠି କ'ଣ କରିବେ, ଆପଣ ଯଦି ଆପଣଙ୍କର ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି ତାହେଲେ ଫଟୋ ଲଗାଇ ନିଅନ୍ତୁ। ମୁଁ କ'ଣ କରୁଛି ନା, ମୋର ଫଟୋ ଲଗାଇ ନେଉଛି ୟା ଦେହରେ। ଆପଣଙ୍କ ହିସାବରେ ଆପଣ ଲଗାଇବେ। ଦେଖନ୍ତୁ, କ୍ରପ୍ କରିନେବେ, ଏଭଳି ସ୍ପେସ୍ ଦେଇନେବେ, ଏମିତି ଆଡ଼ଜଷ୍ଟ କରିକି ଏଇଭଳି ଭାବରେ ଲଗାଇଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ କ'ଣ କରିବେ, ୟାକୁ ବ୍ୟାକ୍ କରିନେବେ। ତ କ'ଣ କରିବେ, ୟାକୁ କ୍ରୋମାକିକୁ ଇନେବଲ୍ କରିଦେବେ, ଯେମିତିକି ବ୍ୟାକଗ୍ରାଉଣ୍ଡଟି ହଟିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ବ୍ୟାକଗ୍ରାଉଣ୍ଡଟି ଫଟୋରୁ ହଟିଯାଇଛି। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ, ଏଠି ପୁଣି ଲେୟର ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ, ଏଠି ଟେକ୍ସଟ ଉପରେ କ୍ଲିକ୍ କରିନେବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି କିଛି ଆପଣ ଲେଖିବାର ଥିଲେ ଲେଖିଦେବେ। ମୁଁ ଏଠି ଲେଖିନେଉଛି ଫଲୋ ମି। ଆପଣଙ୍କ ହିସାବରେ ଆପଣ ଲେଖିନେବେ। ମୁଁ ଯାହା ଲେଖୁଛି ତାହା ଲେଖିବେ, କିଛି ମାନେ ନାହିଁ। ଆପଣଙ୍କ ହିସାବରେ ଆପଣ ଲେଖିନେବେ, ଯେମିତି ଆପଣଙ୍କୁ ସୁନ୍ଦର ଲାଗିବ। ତ ମୁଁ ଏଠି ଫଲୋ ମି ଲେଖିନେଲି। ତାପରେ କ'ଣ କରିବେ, ଏଠି ଦେଖନ୍ତୁ ଆଡ଼ଜଷ୍ଟ କରିକି ଏମିତି ଲଗେଇଦେବେ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ, ଆକୁ ଆଡ଼ଜଷ୍ଟ କରିସାରିଲା ପରେ ପୁଣି କ'ଣ କରିବେ, ଆକୁ ବ୍ୟାକ୍ କରିନେବେ। ଏଠି ଦେଖନ୍ତୁ କିଛି ଆଉଟଲାଇନ୍ ଦେଇଦେବେ, ଆପଣଙ୍କ ପସନ୍ଦ ହିସାବରେ ଦେବେ, ଆଡ଼ଜଷ୍ଟ କରିନେବେ, ଯେମିତିକି ଅକ୍ଷର ଭଲ ଭାବରେ ଦେଖାଯିବ। ମୁଁ ତରବରରେ ବନାଉଛି, ଆପଣ ଭଲ ଭାବରେ ଆଡ଼ଜଷ୍ଟ କରିକି ସୁନ୍ଦର କରିକି ବନେଇବେ, ଆପଣଙ୍କୁ ଯେମିତି ଭଲ ଲାଗିବ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ, ଫଲୋ ମି ତଳେ ତାପରେ ଆପଣ ରଖିଥିବା PNG, Instagram, Facebook, Twitter ଆପଣ ଯାହା କିଛି ଲଗାଇବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଲଗାଇଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣ ଗୋଟି ଗୋଟି କରି ସବୁ ଲଗାଇଦେବେ। ଏଠି ମୁଁ ଟ୍ୱିଟର୍ ବି ଲଗାଇଦେଲି। ତାପରେ କ'ଣ କରିବି? ଏଠି ଫେସବୁକ୍କୁ ବି ଲଗାଇଦେବି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ।